ଅଧିକ ସୂଚନା ପାଇଁ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରିଛନ୍ତି। କେଉଁଠି ନିର୍ବାଚନୀ ସଭାର ଆୟୋଜନ କରାଯାଉଛି, ଘରକୁ ଘର ବୁଲି ଲୋକଙ୍କୁ ଭେଟୁଛନ୍ତି। ମହେନ୍ଦ୍ର, ପୁରା ପ୍ରଚାର ମାହୋଲ କେମିତି ରହୁଛି?
ଲାଇଟ୍ ନା ଦିଅ ତ। ନିଶ୍ଚିତ ଭାବରେ ସୁନିତା, କାରଣ ମେ 10 ତାରିଖରେ ହେବ ଝାରସୁଗୁଡ଼ା ଉପନିର୍ବାଚନ। ଏଥିପାଇଁ ହାଇ ଭୋଲ୍ଟେଜ୍ ପ୍ରଚାର ମଧ୍ୟ ଆରମ୍ଭ ହେଲାଣି। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି ପ୍ରାର୍ଥୀ ଠାରୁ ଆରମ୍ଭ କରି ନେତା। ଅନ୍ୟପଟେ ଯଦି ଆମେ କହିବା, ବିଜୁ ଜନତା ଦଳର ପ୍ରାର୍ଥୀ ଦୀପାଳି ଦାସ ଆଜି ଲଇକେରା ବ୍ଲକର ଚାନ୍ଦିଲି ମାଲଠାରେ ଏକ ମହିଳାମାନଙ୍କୁ ନେଇ କର୍ମୀ ସମ୍ମିଳନୀ କରିଥିଲେ। ସେହିପରି ଭାବରେ ବିଜେପି ଦଳ ଏବଂ କଂଗ୍ରେସ ଦଳ ମଧ୍ୟ ନିଜ ନିଜ ଅନ୍ଦାଜରେ ପ୍ରଚାର କରୁଛନ୍ତି। ମୋ ସହିତ ଜଡ଼ିତ ହୋଇଛନ୍ତି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଯିଏକି ଝାରସୁଗୁଡ଼ା ଉପନିର୍ବାଚନର ଯେଉଁ ମ୍ୟୁନିସିପାଲିଟି ରହିଛି ସେହି ଦାୟିତ୍ୱରେ ଅଛନ୍ତି। କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ପ୍ରଚାର ଆପଣ ଲୋକମାନଙ୍କ ପାଖକୁ ଯାଉଛନ୍ତି, କିଭଳି ଭାବରେ ଆପଣ ଲୋକମାନଙ୍କୁ ନିବେଦନ କରୁଛନ୍ତି?
ଦେଖନ୍ତୁ, ଆମେ ବର୍ତ୍ତମାନ ଘରକୁ ଘର ଯାଇକି ପ୍ରଚାର କରୁଛୁ। ବିଭିନ୍ନ ସାହିରେ, ବିଭିନ୍ନ ପଡ଼ାରେ ଲୋକଙ୍କୁ ପାଖକୁ ଯାଇକରି, ମାଆମାନଙ୍କ ପାଖକୁ ଯାଇକରି, ଯୁବକମାନଙ୍କ ପାଖକୁ ଯାଇକରି ଆମର ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ଦୀର୍ଘ 23 ବର୍ଷର କାର୍ଯ୍ୟକ୍ରମ, ଡେଭଲପମେଣ୍ଟର କାର୍ଯ୍ୟକ୍ରମ, ସେ ବିଷୟରେ ଲୋକଙ୍କୁ ଅବଗତ କରାଉଛୁ ଏବଂ ସାଧାରଣ ଲୋକେ ସବୁ କଥା ଜାଣୁଛନ୍ତି। ଏବଂ ଆଗାମୀ ଏଇ ଯେଉଁ ଉପନିର୍ବାଚନ ହେଉଛି, ଏଇଥିରେ ବିଜୁ ଜନତା ଦଳର ପ୍ରାର୍ଥୀ ଦୀପାଳି ଦାସ ଶଙ୍ଖ ଚିହ୍ନରେ ବିପୁଳ ମାତ୍ରା ଭୋଟରେ ଭୋଟ ପାଇ ବିଜୟୀ ହେବେ, ଏହା ନିଶ୍ଚିତ।
କାହିଁକି ଜିତିବେ ବୋଲି କନଫିଡେନ୍ସ ରହୁଛନ୍ତି ଆପଣ?
ଶୁଣନ୍ତୁ, ଏଠି ଯେଉଁ ଦୀର୍ଘ ଦିନ ଧରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ଅଞ୍ଚଳର ବିକାଶର କାର୍ଯ୍ୟକ୍ରମ, ଯେମିତି ଭିଏସ୍ଏସ୍ ଏୟାରପୋର୍ଟଠୁ ନେଇକି କ୍ୟାନ୍ସର ହସ୍ପିଟାଲଠୁ ନେଇକି ହେଲ୍ଥ ସେକ୍ଟରରେ ହାର୍ଟ ହସ୍ପିଟାଲଠୁ ନେଇକି ବିଭିନ୍ନ କାର୍ଯ୍ୟକ୍ରମ ନବ ଦାସଙ୍କର ନେତୃତ୍ୱରେ ଯେଉଁ ହେଇଛି ଏବଂ ଏ ଅଞ୍ଚଳର ଗମନାଗମନର ସୁବିଧା, ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ବିଗତ 2000 ପରେ ବିଶେଷ କରି ଝାରସୁଗୁଡ଼ାର ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇଛି, ସେ ଜିନିଷ ନେଇକରି ଆମେ ଲୋକଙ୍କ ପାଖକୁ ଯାଉଛୁ ଏବଂ ସାଧାରଣ ଲୋକେ ବୁଝୁଛନ୍ତି। ଏହାର ଯେଉଁ ଇକୋନୋମିକାଲ ଗ୍ରୋଥ୍ ହେଇଛି ଝାରସୁଗୁଡ଼ାର, ସେ ସମ୍ବନ୍ଧରେ ସାଧାରଣ ଲୋକ ବୁଝିକି ଆମକୁ ନିଶ୍ଚିତ ଭାବରେ ଭୋଟ ଦେବେ।
ଲୋକମାନେ ବୁଝୁଛନ୍ତି, ଆପଣ ଭାବୁଛନ୍ତି ଯେଉଁ ଗ୍ରାଉଣ୍ଡ ଜିରୋକୁ ଆପଣ ଯାଉଛନ୍ତି କେତେ ବିଶ୍ୱାସ ଭାଜନ ହେଇପାରୁଛନ୍ତି? କାରଣ ଯୁବ ଚେହେରା ଅନ୍ୟ ଦଳ ବି ବିଜେପି ଏବଂ କଂଗ୍ରେସ ବି କରିଛି।
ଦେଖନ୍ତୁ, ଦୀପାଳି ଦାସଙ୍କ ଯେଉଁ ନେତୃତ୍ୱ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନେତୃତ୍ୱ ରହିଛି, ୟାକୁ ନେଇକରି ଆମେ ସାଧାରଣ ଲୋକଙ୍କ ପାଖକୁ ଯାଉଛୁ। ଯେଉଁ ଡେଭଲପମେଣ୍ଟର କଥା, ବିଶେଷ ଭାବରେ ବିଗତ 23 ବର୍ଷର ଡେଭଲପମେଣ୍ଟର କଥା ସାଧାରଣ ଲୋକଙ୍କ, ବିଶେଷ କରି ମିଶନ ଶକ୍ତି ଜରିଆରେ ମାଆମାନଙ୍କର ଉନ୍ନତି, ଯୁବଗୋଷ୍ଠୀଙ୍କୁ ଖେଳ କ୍ଷେତ୍ରରେ ଉନ୍ନତି, ବିଭିନ୍ନ କ୍ଷେତ୍ରରେ ଯେଉଁ ଡେଭଲପମେଣ୍ଟ ହେଇଛି, ସେ ଡେଭଲପମେଣ୍ଟକୁ ନେଇକରି ଆମେ ଲୋକଙ୍କ ପାଖକୁ ଯାଉଛୁ ଏବଂ ସାଧାରଣ ଲୋକେ ସେ କଥା ବୁଝୁଛନ୍ତି। ନିଶ୍ଚିତ ଭାବରେ ଝାରସୁଗୁଡ଼ାରେ ଦୀପାଳି ଦାସ ବିଜୟୀ ହେବେ।
ଆଉ ଗୋଟେ ପ୍ରଶ୍ନ ରହିବ ଯେ ଅନ୍ୟ ଦଳର ନେତାମାନେ ମଧ୍ୟ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି, ଦଳକୁ କେତେ ଲାଭ ଦେବ?
ନିଶ୍ଚିତ ଭାବରେ 2 ଦିନ ପୂର୍ବରୁ ଯେଉଁ ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ପ୍ରାର୍ଥୀ ରହିଥିଲେ ତ୍ରିନାଥ ଗୁଆଲ, ସେ ଆମ ଦଳରେ ଯୋଗ ଦେଇଛନ୍ତି। ତା 2 ଦିନ ପୂର୍ବରୁ ମହେନ୍ଦ୍ର ବାବୁ, ଯିଏକି କଂଗ୍ରେସ ଦଳର ପ୍ରାର୍ଥୀ 2019ରେ ଥିଲେ, ସେ ମଧ୍ୟ ଯୋଗ ଦେଇଛନ୍ତି। ଲୋକଙ୍କ ଆସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିଛି, ଅତୁଟ ରହିଛି, ଆହୁରି ବୃଦ୍ଧି ପାଉଛି। ସେ ଆସ୍ଥା ଏବଂ ବିଶ୍ୱାସକୁ ନେଇକରି ଆମେ ସାଧାରଣ ଲୋକଙ୍କ ପାଖକୁ ଯାଉଛୁ। ଆମର ମୁଖ୍ୟ ମୁଦ୍ଦା ରହିବ ଡେଭଲପମେଣ୍ଟ। ଏ ଅଞ୍ଚଳର ବିକାଶର ଚିତ୍ର ଯେଉଁ ପରିବର୍ତ୍ତନ ହେଇଛି ବିଗତ 23 ବର୍ଷ ଭିତରେ, ତାହାକୁ ନେଇକରି ଆମେ ସାଧାରଣ ଲୋକଙ୍କ ପାଖକୁ ଯାଉଛୁ।
ଶୁଣୁଥିଲେ ସୁନିତା, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କର ପ୍ରତିକ୍ରିୟା। ସେ ଯେତେବେଳେ ବିକାଶର କାର୍ଯ୍ୟକୁ ନେଇ ଲୋକମାନଙ୍କ ପାଖକୁ ଯାଉଥିବାର ସେ ଦୃଢ଼ୋକ୍ତି ପ୍ରକାଶ ମଧ୍ୟ କରୁଛନ୍ତି ଏବଂ ଲୋକମାନଙ୍କ ପାଖକୁ ଯାଉଛନ୍ତି, ସେ ଆଶା ରଖିଛନ୍ତି ଯେ ପୁଣି ଥରେ ଉପନିର୍ବାଚନରେ ବିଜୟ ହେବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ଅଛନ୍ତି ଟଙ୍କଧର ତ୍ରିପାଠୀ, ସେ ମଧ୍ୟ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି। କଂଗ୍ରେସ ଦଳର ତରୁଣ ପାଣ୍ଡେ ମଧ୍ୟ ସେ ଗାଁ ଗାଁକୁ ଯାଇ ପ୍ରଚାର କରୁଛନ୍ତି। ବିଜେଡି ଦଳର ହେଭିୱେଟ୍ ନେତାମାନେ ଝାରସୁଗୁଡ଼ା।
ପହଞ୍ଚି ସାରିଛନ୍ତି। ଅନ୍ୟପଟେ ଝାରସୁଗୁଡ଼ାରେ ବିଜେପି ଏବଂ କଂଗ୍ରେସ ଦଳର ବରିଷ୍ଠ ନେତାମାନେ ଯଦି ପହଞ୍ଚି ପାରିନାହାନ୍ତି, କିନ୍ତୁ ଯେହେତୁ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ଉପଜିଲ୍ଲାପାଳ କରିଛନ୍ତି ଯେ 9 ଜଣ ପ୍ରାର୍ଥୀ ରହିଛନ୍ତି ଏବଂ 9 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ଟକ୍କର ହେବ, କାରଣ ବିଜୁ ଜନତା ଦଳର ପ୍ରାର୍ଥୀ ଦୀପାଳି ଦାସ ହୋଇଥିବା ବେଳେ ବିଜେପି ଟଙ୍କଧର ତ୍ରିପାଠୀକୁ କରିଛି ଏବଂ କଂଗ୍ରେସ ଦଳ ତରୁଣ ପାଣ୍ଡେଙ୍କୁ ପ୍ରାର୍ଥୀ କରିଛି। ଏହା ବ୍ୟତୀତ 7 ଜଣ ମଧ୍ୟ ସ୍ୱାଧୀନ ଭାବରେ ନିର୍ବାଚନୀ ମଇଦାନରେ ରଖିଛନ୍ତି। ତ ଝାରସୁଗୁଡ଼ା ଉପନିର୍ବାଚନରେ ଭୋଟର୍ସ ମାନେ କାହାକୁ ଭୋଟ ଦେଉଛନ୍ତି ଏବଂ କ'ଣ କହୁଛନ୍ତି, ତ ନିଶ୍ଚିତ ରୂପରେ ଆଗାମୀ ଦିନରେ ଜଣାପଡ଼ିବ।
ନିହାତି ଯେମିତି ଆପଣ ମହେନ୍ଦ୍ର କହିଲେ, ଭୋଟର କାହାକୁ ବାଛୁଛନ୍ତି ତା ତ ପରେ ଜଣାପଡ଼ିବ, କିନ୍ତୁ ପ୍ରାର୍ଥୀମାନେ, ହେଭିୱେଟ୍ ନେତା, ବରିଷ୍ଠ ନେତା ଏବଂ କର୍ମୀ ସମସ୍ତେ ମିଶି କିଭଳି ଭାବରେ ଭୋଟରଙ୍କ ପାଖରେ ପହଞ୍ଚିବେ ସେ ନେଇ ସବୁ ପ୍ରକାର ଉଦ୍ୟମ କରୁଛନ୍ତି, ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲେ, ଝାରସୁଗୁଡ଼ାରୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।